ପୋଲିସର ପରିଚୟ ଦେଇ ମହିଳାଙ୍କଠାରୁ ସୁନା ଗହଣା ଲୁଟ୍। ରାଉରକେଲା ଉଦିତନଗର ଥାନା କଚେରୀ ରୋଡରେ ଘଟଣା ଘଟିଛି। ରାଜକୁମାରୀ ମିତ୍ତଲ ନାମକ ଜଣେ ମହିଳା ବିଶ୍ରାଡାହା ରୋଡ ସ୍ଥିତ ଗୁଜରାଟୀ ଭବନକୁ ସତ୍ସଙ୍ଗ କରିବାକୁ ଯାଉଥିବା ବେଳେ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଏନେଇ ମହିଳା ଜଣକ ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲୁଟ୍ ହୋଇଥିବା ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସ ବିଭିନ୍ନ ସ୍ଥାନରେ ତନାଘନା ଚଳାଇଛି ବୋଲି ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି।
ତ ଦୁଇ ଲୋକ ଆସିକି ସେ କହିଲେ କି ତୁମ ସାମ୍ନାରେ ମର୍ଡ଼ର ହେଇଛି, ଏ ଗେହନା ମୁଦି ଚେନ୍ କାହିଁ ପିନ୍ଧିଛ, ଏଇଟା ଖୋଲିକି ଦେଇଦିଅ, ନାଇଁ ତ ତୁମର ସେଠି ଆଲାଉ ନାହିଁ ବୋଲିକି। ତ ସେ ସେଟା ଖୋଲିକି ଦେଇଦେଲେ, କାଗଜରେ ପୁଡ଼ିଆରେ ବନେଇକି ଅନ୍ୟଟା ସେ ଡୁପ୍ଲିକେଟଟା ଧରେଇଦେଲେ ଭାଉଜକୁ କି ଏଇଟା ତୁମର ଲିଅ ବୋଲିକି। ତ ତାପରେ ସେ ଭାଉଜ ସେ ସତ୍ସଙ୍ଗରେ ଯାଇକି ଦେଖିଲା କି ସେଟା ତ ଅରିଜିନାଲ ନାହିଁ। ତାପରେ ଆମମାନଙ୍କୁ ଫୋନ୍ କଲେ, ଆମେ ଆସିକି ପୁଲିସରେ କମ୍ପ୍ଲେନ୍ ଦେଲୁ।
ଲୋକଙ୍କର ଟିକେ ଆୱାରନେସ୍ର ଆବଶ୍ୟକତା ମଧ୍ୟ ରହିଛି। ଆଉ ଦିନ ବେଳଟାରେ ଯଦି ଲୋକମାନଙ୍କୁ କେହି ଆସି ଗହଣା କୌଣସି ବି ବାହାନାରେ ମାଗୁଛି ମେନ୍ ରୋଡ଼ ଉପରେ, ତେଣୁ ସେମାନେ ତାକୁ ଦିଅନ୍ତୁନି, ସେମାନେ ପୋଲିସକୁ ସମ୍ପର୍କ କରନ୍ତୁ କିମ୍ବା ଅନ୍ୟ ଲୋକଙ୍କୁ ପଚାରନ୍ତୁ। ଆମେ ଚେଷ୍ଟା କରୁଛୁ ବିଭିନ୍ନ ସେ ଏରିଆ ଅଞ୍ଚଳରେ CCTV କେଉଁଠି କେଉଁଠି ଲାଗିଛି ସେଗୁଡ଼ା ମଧ୍ୟ ଆମେ ଯାଞ୍ଚ କରିବାକୁ ଚେଷ୍ଟା କରୁଛୁ ଏବଂ ସମ୍ପୃକ୍ତ ଯେଉଁ ମହିଳା ଅଛନ୍ତି ତାଙ୍କୁ ଧରିକି ପୋଲିସ ବାଲା ବିଭିନ୍ନ ସ୍ଥାନକୁ ବୁଲାବୁଲି କରୁଛନ୍ତି, ସେ ଲୋକ ଗୁଡ଼ା ଯେଉଁଠି ଥିବେ କାଳେ ଚିହ୍ନି ପାରିବେ ବୋଲି।